ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ସେତୁ ନାଳ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ନିୟମଗିରି ପାଦ ଦେଶରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ବର୍ଗର ଲୋକମାନେ ଦୀର୍ଘ ଦିନ ଧରି ଆସୁଥିବା ବିଦ୍ୟୁତ୍, ପାନୀୟ ଜଳ, ଇନ୍ଦିରାବାସ ଗୃହ, ଶିକ୍ଷା, ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ଏହି ଆଦିବାସୀମାନଙ୍କ ପାଇଁ ଏହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ସାତ ସ୍ୱପ୍ନ ହୋଇ ରହିଯାଇଛି। ଏହିଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥିବା ନିୟମଗିରି ପାଦଦେଶରେ ରହୁଥିବା କେତେଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀ ଆଦିମ ଜନଜାତି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ଆଦିବାସୀ ଉନ୍ନୟନ ବିଭାଗର କ୍ୟାବିନେଟ୍ ଆଇନ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ବି ଜଣାପଡ଼ିଛି। ଏଥିସହିତ ଆମ୍ବାଦୁଣି, କୁଲେରପେଟା, ଡାଙ୍ଗୁଣୀ, ବଡ଼ଡାଙ୍ଗୁଣୀ, ସାନଡାଙ୍ଗୁଣୀ, ଗୋରଟା, ପ୍ରହଲ୍ଲି, ଉଲେରିପେଟା, କଟା, ସୁଟାଗୁଣି ଏହିଭଳି ବିଭିନ୍ନ ଗ୍ରାମ ରହିଛି। ଏହି ସମସ୍ତ ଗ୍ରାମଗୁଡ଼ିକୁ ରାଜ୍ୟ ସରକାରଙ୍କ ତରଫରୁ ମୁନିଗୁଡ଼ା ସେତୁର ନାମ ପୂର୍ତ୍ତ ରାସ୍ତାଠାରୁ ମୁଣ୍ଡା ଭାୟା ମୁନିଖୋଲ ସକଟା ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ କରିବା ସହ ଏହି ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗ କରିବା ନିମନ୍ତେ ଶୀଘ୍ର ଶେଷ କରିବା ପାଇଁ ପ୍ରକଳ୍ପ ଅନୁଧ୍ୟାନ, ଗ୍ରାମ ଉନ୍ନୟନ ମୂଳାନ୍ତର, ଭାରତ ସରକାର କାର୍ଯ୍ୟ ପରିଚାଳନା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ତରଫରୁ କାର୍ଯ୍ୟ ନିର୍ଦ୍ଦେଶ ଦେଇଥିଲେ। ଯିବା ଆସିବା ପାଇଁ ଅସ୍ଥାୟୀ ରୂପେ ତିଆରି କରାଯାଇଥିବା ସକଟା ସେତୁ ନାଳ ଏକ ମାସ ପ୍ରାୟ ହେବ ଯୋଡ଼ି ବର୍ଷା ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଡଙ୍ଗରିଆ ଆଦିବାସୀମାନଙ୍କର ଜଙ୍ଗଲରେ ଉତ୍ପାଦନ କରୁଥିବା ମାଣ୍ଡିଆ, ପଣସ, ଛପୁରୁ, କନ୍ଧା, କଦଳୀ, ଅଦା, ହଳଦୀ, କମଳା, ନାରଙ୍ଗୀ, ଲେମ୍ବୁ ସୁଆଁ, ଝାରି ଖୋସଲି, କରୁଡ଼, ମକା, ଶିଆଳି ପତ୍ର, କାଠ, ଝୁଣା ଏହିଭଳି ଅନେକ ଜଙ୍ଗଲଜାତ ଫଳମୂଳ ମୁନିଗୁଡ଼ା ମାର୍କେଟକୁ ଆଣି ବିକ୍ରି କରିବାରେ ସେତୁ ଭାଙ୍ଗିଯିବା ଦ୍ୱାରା ଉକ୍ତ ନାଳରେ ବହୁ ପାଣି ଆସୁଥିବା ଦ୍ୱାରା ଲୋକେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗରିଆ ଆଦିବାସୀମାନେ ଏହି ଉକ୍ତ ରାସ୍ତାଟିଏ ଅତି ନିମ୍ନମାନରେ କରିଥିବା ସକାଶେ ସକଟ ନାଳ ସେତୁ ଶୀଘ୍ର ନିର୍ମାଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରି ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି। ଏଥିରେ ତିନି ଜଣଙ୍କ ମତାମତ ଦେଇଥିଲେ। ଏମାନେ ହେଉଛନ୍ତି ମାଳିତୀ ସିକ୍କା, ଦାସରୁ କାଡରାକା, ରାମ ପୁସିକା। ଏଥିରେ ଏହି ରାସ୍ତା ବିଷୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।